କମାଲ କରିଦେଲେ ଭାରତୀୟ ସ୍ପିନର। ଏତେ କମ୍ ରନ୍ କରି ବି ଦମ୍ ଦେଖାଇଲେ। ନ୍ୟୁଜିଲାଣ୍ଡକୁ କହି କହି ହରାଇଲେ, କିୱି ଦଳକୁ ଧୂଳି ଚଟାଇଲେ। ହଁ ଦର୍ଶକ ବନ୍ଧୁ, ଆଜି ଭାରତ କମ୍ ରନ୍ କରିଥିବା ସତ୍ତ୍ୱେ ନ୍ୟୁଜିଲାଣ୍ଡର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଭାରତୀୟ ସ୍ପିନରଙ୍କ ଯାଦୁକରୀ ବୋଲିଂରେ ଧରାଶାୟୀ ହୋଇଛନ୍ତି କିୱି ଦଳର ବ୍ୟାଟରମାନେ। ବିଶେଷ କରି ଯୁବ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଚମତ୍କାର ପ୍ରଦର୍ଶନ କରି 5 ୱିକେଟ୍ ହାସଲ କରିବା ଫଳରେ ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ତାର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇ ଦେଇଛି ଭାରତ। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିଥିଲା, ଆଉ ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 249 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 79 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିଥିବା ଶୁଭମନ ଗିଲ୍ 7ଟି ବଲ୍ ଖେଳି ମାତ୍ର 2 ରନ୍ କରି ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ଆଉ ବିରାଟ ମାତ୍ର 11 ରନ୍ କରିଥିବା ବେଳେ ମ୍ୟାଟ୍ ହେନରୀଙ୍କ ବଲ୍ରେ ଗ୍ଲେନ୍ ଫିଲିପ୍ସ ଏକ ଚମତ୍କାର କ୍ୟାଚ୍ ନେଇ ତାଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ। ସେହିପରି ରୋହିତ ଶର୍ମା ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅକ୍ଷର ପଟେଲ ଉପଯୋଗୀ 42 ରନ୍ କରି ମିଡିଲ୍ ଅର୍ଡରରେ ଶ୍ରେୟସ ଆୟରଙ୍କୁ ସ୍କୋର ବଢ଼ାଇବାରେ ସହଯୋଗ କରିଥିଲେ। ପରେ କେଏଲ୍ ରାହୁଲ 23 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 45 ବଲ୍ରୁ 45 ରନ୍ କରିଥିଲେ। ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମାତ୍ର 16 ରନ୍ କରିଥିଲେ। ତେଣୁ ଭାରତର ଇନିଂସ 249 ରନ୍ରେ ସୀମିତ ରହିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ସର୍ବାଧିକ 5 ୱିକେଟ୍ ହାସଲ କରିଥିଲେ। ଆଉ ଜବାବରେ 250 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। ଓପନିଂ କରିବାକୁ ଆସିଥିଲେ ରାଚିନ ରବୀନ୍ଦ୍ର ଏବଂ will young. ଉଭୟ ବଡ଼ ସଟ୍ ଖେଳିବାକୁ ଆରମ୍ଭ କରିଥିଲେ। ହେଲେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଅକ୍ଷର ପଟେଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ରାଚିନ। ଏହାପରେ କ୍ରିଜ୍କୁ ଆସିଥିଲେ କେନ୍ ୱିଲିୟମସନ୍। ସେ ୱିଲ୍ ୟଙ୍ଗଙ୍କ ସହ ମିଶି କିଛି ସମୟ ପାଇଁ ଇନିଂସ ସମ୍ଭାଳିଥିଲେ। ତେବେ ବ୍ୟକ୍ତିଗତ ଭାବେ 22 ରନ୍ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ will young. ଏହାପରେ ଆସିଥିଲେ ଡ୍ୟାରେଲ ମିଚେଲ। ସେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। କଚଟି ସ୍ପିନର କୁଲଦୀପ ଯାଦବ ତାଙ୍କୁ ଏଲ୍ବିଡବ୍ଲ୍ୟୁ କରିଥିଲେ। ତେବେ ଗୋଟିଏ ପାର୍ଶ୍ୱରେ କେନ୍ ୱିଲିୟମସନ୍ ଧୈର୍ଯ୍ୟପୂର୍ଣ୍ଣ ଭାବେ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଆଉ ଅନ୍ୟପଟେ ଭାରତୀୟ ସ୍ପିନରଙ୍କୁ ସାମ୍ନା କରି ନପାରି ଜଣେ ପରେ ଜଣେ କିୱି ବ୍ୟାଟର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଉଥିଲେ। ଟମ୍ ଲାଥାମ 14 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 12 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ବ୍ରେସୱେଲ୍ ଏବଂ ମ୍ୟାଟ୍ ହେନରୀ 2 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଶେଷରେ ବଡ଼ ସଟ୍ ଖେଳିବାକୁ ଯାଇ କେନ୍ ୱିଲିୟମସନ୍ ଷ୍ଟମ୍ପିଂ ହୋଇଯାଇଥିଲେ। ଅକ୍ଷର ପଟେଲଙ୍କ ବଲ୍ରେ ସେ ଷ୍ଟମ୍ପ ଆଉଟ୍ ହୋଇଥିଲେ। ତେବେ ଏହା ପୂର୍ବରୁ ସେ 120 ବଲ୍ ଖେଳି 81 ରନ୍ କରିନେଇଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ମିଚେଲ ସାଣ୍ଟନର ଧୂଆଁଧାର ବ୍ୟାଟିଂ କରିଥିଲେ। ସେ ବ୍ୟକ୍ତିଗତ 28 ରନ୍ କରିଥିବା ବେଳେ ବରୁଣଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ତେବେ ପରେ ବ୍ୟାଟିଂ କରିବାକୁ ଆସିଥିବା ୱିଲିୟମ ରୁର୍କେଙ୍କୁ ବୋଲ୍ଡ କରିଦେଇଥିଲେ କୁଲଦୀପ ଯାଦବ। କାଇଲ୍ ଜେମିସନ୍ 9 ରନ୍ କରି not out ରହିଥିଲେ। ଫଳରେ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ନେଇଥିବା ବେଳେ କୁଲଦୀପ 2ଟି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଅଧା ନ୍ୟୁଜିଲାଣ୍ଡ ଟିମ୍କୁ ପ୍ୟାଭିଲିୟନ ପଠାଇ ଆଜିର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବରୁଣ ଚକ୍ରବର୍ତ୍ତୀ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ଆସନ୍ତା 4 ତାରିଖରେ ଦୁବାଇରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ ଭାରତ। Bureau report, Odisha Bhaskar.